ସୁଯୋଗ ମିଳିଛି।
ଚବେ ଆଗ ଯାଉ ବାଦାମବାଡ଼ି।
ଭାଇଙ୍କର ପରିଶ୍ରମର ଫଳ, ପରିଶ୍ରମ।
Driving, she's a whore. I know she like it for real.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ଟେଲର ଦୋକାନକୁ ଆସିଛି। ମୋର ଗୋଟେ ସାର୍ଟଟେ ମାରିବାର ଅଛି, ହାତ ଟିକେ ଢିଲା ହେଉଛି, ତେଣୁକରି ଆସିଛି।
ହାତରେ ପକେଇଲେ ଅଟୋଟା କୁଆଡ଼େ ମାଡ଼ିଯିବ।
ଚବେ ଆଗ ଯାଉ ବାଦାମବାଡ଼ି 5 କିଲୋ ଦିଟା ନେଇକି ଆଉ ପଇସା ଯାଉ। ଚାବି ଦିଅ। ଆଉ ସେଇ ଶଗଡ଼ ହଉ, ଯାହା ହଉ।
ନା ଶଗଡ଼ରେ ରହିବ?
ଏଇ ଜାଣିନି ନା ଉପରେ ବସିବା ଚାଲ ଆଉ ସେ
ନା କହିଲା ବୋଲି ନା ନାଇଁ ତ ଅଫିସ ଯାଇଛି ବର୍ତ୍ତମାନ।
ହଁ, ଶୋଇଥାନ୍ତା ତା ଭିତରେ ଆଉ।
ଏଇ ବଇସା 3 ଜଣ ଫେରିଗଲେ ଲୋକଟାକୁ ଟାଣୁ। ବେକାର ହେଇଗଲା, ମୁଁ ଦେଖୁଛି। ସାଇଜ କରିଦଉଛି, ଲୋକ ଦେଖିବେ ଅଟୋ ବାଲା ବଇଛି। ଯାଇ ଦେଖେ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ସେ ପ୍ରିୟ ବାଦଲ। ଆପଣ ଆଜି ଦେଖନ୍ତୁ ଆମର ଭାଇଙ୍କର ପରିଶ୍ରମର ଫଳ। ପରିଶ୍ରମ ଫଳ ଯେକି ମିଠା ହୋଇଥାଏ। କଷ୍ଟ କଲେ କୃଷ୍ଣ ମିଳିଥାଏ। ଭାଇ ଆମର ନାହାନ୍ତି, ଯିଏକି କଟକରେ ଅଛନ୍ତି। ସେଥିପାଇଁ ଭିଡ଼ିଓ କରିବା ପାଇଁ ମୁଁ ଆଜି ତାଙ୍କ ସ୍ଥାନରେ ପୂରଣ କରୁଛି। ଦେଖିପାରୁଥିବେ ଭାଇଙ୍କର କଷ୍ଟର ଫଳ। ଘାସ ଲଗେଇବା ତଥାପି 2 ମାସ ହେଇଯିବଣି। ପାଣି ମଳାଇଥିଲା, ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଏକ ମାସ ହେଇଯିବଣି। ଆପଣ ଦେଖିପାରୁଥିବେ, ପରିଶ୍ରମ ଫଳ ବହୁତ ମିଠା ହୋଇଛି। ଆଉ ଛେଳିମାନଙ୍କ ପାଇଁ ବି କଟା ହେଇକି ଯିବ। ଆପଣ ପର ଭିଡ଼ିଓ ଦେଖିଥିବେ, ପାଣି ମଡ଼ିଲା ବେଳେ କଷ୍ଟର ଫଳ।
ଯାହା ଜଣାପଡ଼ୁଛି ଘାସରୁ ଦର୍ଶକ ବନ୍ଧୁ, ଜେଜେ ଆସିକି ଏ ଘାସ କାଟି ନେଇଯାଇଛନ୍ତି ବୋଧେ, ନହେଲେ ଘାସ ବହୁତ ବଡ଼ ବଡ଼ ବୁଦା ହେଇଯାଇଥିଲା। ଏ ଘାସ 7ରୁ 8 ଫୁଟ ଉଞ୍ଚା ହେବ। ଏହାକୁ ଉଭୟ ଗାଈ ଓ ଛେଳିମାନେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ହାଇବ୍ରିଡ଼ ନେପିୟର। ଆଉ ବର୍ଷା ଦିନେ ବହୁ ହୁ ହୁ ହେଇକିରି ବଢ଼ିବ ଏଇ ଘାସ। 7ରୁ 8 ଫୁଟ ଉଞ୍ଚା ହେବ। ପ୍ରାୟ ଗଛ ମରିଗଲା, ଯାହା ହଉ କିଛି ଗଛ ବଞ୍ଚିଛି। ମୁଁ ଯେଉଁ ଲୋକଠାରୁ ଆଣିଥିଲି, ସେ କହିଥିଲା ଯେ ଏ ଗଛ ଯଦି ଗୋଟେ ବଞ୍ଚିଯିବ, ତାପରେ ଶାଖା ହେଇ ମାଡ଼ିଯିବ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗାଈ ବାଛୁରୀଙ୍କର ପ୍ରିୟ ଖାଦ୍ୟ ନେପିୟର ଘାସ। ପରିଶ୍ରମ କରିକି, ହଣାହଣି କରିକି ଦର୍ଶକ ବନ୍ଧୁ, ଗଛ ଲଗେଇକି ଆସିଥିଲି, ଯାହାର ଫଳ ସଦୃଶ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ବିଲ ବର୍ତ୍ତମାନ ସବୁ ପଡ଼ିଆ ପଡ଼ିଛି। ମୁଗ, ବିରି, କୋଳଥ ଯିଏ ଯାହାର ସବୁ ଚାଷ କରିଥିଲେ, ତାର ସବୁ ଅମଳ କରିସାରିଲେଣି। ବିଲ ହାର୍ଡ଼ଲି ଆଉ ମାସେ 2 ମାସ ପଡ଼ିଆ ରହିବ। ତାପରେ ପୁଣି ଦର୍ଶକ ବନ୍ଧୁ, ଚାଷୀମାନଙ୍କର ଅତି ଆପଣାର ଚାଷ ଧାନ ଚାଷ ପୁଣି ଆରମ୍ଭ ହେଇଯିବ।
ଆପଣମାନେ ଦେଖିପାରୁଥିବେ, ଏଠି ବାଇଗଣ ଚାଷ, ଭଣ୍ଡା, କଦଳୀ ଚାଷ, ନଡ଼ିଆ ଗଛ, ଏମିତି ସବୁ ପ୍ରାୟ ଗଛ ଲାଗିଛି। ଫୁଲ ଗଛ ବି ଲାଗିଛି ଏପଟେ।
ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବାଇଗଣ ଫଳିଛି।
ବହୁତ ବହୁତ ଧନ୍ୟବାଦ ବାଦଲ ବାବୁ, ଏଇ ଭିଡ଼ିଓଟିରେ ଉପସ୍ଥାପନା କରିଥିବାରୁ। ଏମିତି ଆମକୁ ସପୋର୍ଟ କରିଥାନ୍ତୁ, ଆମ ସାଥିରେ ରହିଥାନ୍ତୁ। ଆପଣ ଯେଉଁ ବର୍ତ୍ତମାନ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଉଛନ୍ତି, ତା ପାଇଁ ପଢ଼ାପଢ଼ି ମଧ୍ୟ କରନ୍ତୁ, ଭଲ ରେଜଲ୍ଟ ଆଣନ୍ତୁ। ଏକ୍ଜାମ୍ ସରିଲା ପରେ ତାପରେ ରେଗୁଲାର ଭିଡ଼ିଓ କରିବେ ଆଉ।
ଦର୍ଶକ ବନ୍ଧୁ, ଦେଖନ୍ତୁ ମୋର ନୂଆ ସାଇକେଲ। ମୁଁ ଏବେ ଆସୁଛି, ମୁଁ ଘରକୁ ଯିବି, ମୋର କାମ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ନୂଆ ସାଇକେଲ। ମୁଁ ଏବେ ଘରକୁ ଯାଉଛି, ମୋର କାମ ଅଛି। ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମ ଗାଁର ରାମଲୀଳାରେ ମୋତେ ଗୋଟେ ସୁଯୋଗ ମିଳିଛି ଯେ ଗୋଟେ ଅସୁର ରୋଲ୍ କରିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି। ହଁ, କାଲିକି ବି ଅଛି କରିବା ପାଇଁ, ଏମିତି ଆଉ।
ଦର୍ଶକ ବନ୍ଧୁ, ଆଜି ଆମର ଅତି ପ୍ରିୟ ସୂର୍ଯ୍ୟ ଭାଇ ତାଙ୍କ ଝିଅର ପୂଜା ହେଉଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଭାଇ ଜଣେ ବହୁତ ପରିଶ୍ରମୀ ମଣିଷ, ସବୁବେଳେ ନିଜ କର୍ମ ଉପରେ ବିଶ୍ୱାସ କରିଥାନ୍ତି।
ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମାಂ। ମେଘା ସିନ୍ଧୁ ସାଗର ନିମଗ୍ନା ଘୋଷ ସ୍ୱର ତସ୍ମୈ ତସ୍ମୈ ଧ୍ୟେୟାତ୍ମନେ ନମଃ। ସୂର୍ଯ୍ୟ ସୋମାଙ୍ଗାରକ୍ଷବ ଜୀବ ଭୂଗୃକିରାହବ ଚତୁରେତ ପ୍ରୟଛନ୍ତୁ ମମାୟୁବର ରାଜା ଇନ୍ଦ୍ରାଦୟ ସରସତି ନାନା ଅଙ୍ଗାର ସିଦମେ ଦେବ ଦିଗି ଭାବ ଔଷଧ। ଓಂ ବିଷ୍ଣୁ ନମ ଇତ୍ୟାଦି ଏବଂ ବିଧି ବିଶେଷଣ ବିଶିଷ୍ଟାୟ ଶୁଭ ପୁଣ୍ୟ ତିଥौ କଶ୍ୟପ ଗୋତ୍ରସ୍ୟ ସୂର୍ଯ୍ୟଦାସସ୍ୟ ତସ୍ୟ ଧର୍ମପତ୍ନ୍ୟା କଶ୍ୟପ ଗୋତ୍ରସ୍ୟ ପିଙ୍କିଦାସିନାଂ ତସ୍ୟ ପୌତ୍ରୀ କଶ୍ୟପ ଗୋତ୍ରସ୍ୟ ସୃଷ୍ଟିଦାସିନାଂ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ପୂର୍ବକ କାୟିକ ବାଚିକ ମାନସିକ ଗ୍ରହ ତାପ ଶାପଜନିତ ଇଷ୍ଟ ଫଳ ପ୍ରାପ୍ତି।
ଏତିକି ରହୁଛି, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।